ସବୁ ମଣିଷଙ୍କର ବଡ଼ ଆଶା ଥାଏ, ମୁଁ ଜୀବନରେ କିଛି କରିବି, ମୋ ପାଖରେ ଦୁନିଆର ସବୁ ଖୁସି ଥିବ, ମୋ ପାଖରେ ବହୁତ ପଇସା ଥିବ, ମୋର ଗୋଟେ ସୁନ୍ଦର ଗାର୍ଲଫ୍ରେଣ୍ଡ ଥିବ। ଝିଅମାନେ ବି ଏପରି ଇଚ୍ଛା କରନ୍ତି। ଝିଅ ଚାହାନ୍ତି ତାଙ୍କ ପାର୍ଟନର ସବୁଠାରୁ ସୁନ୍ଦର ହୋଇଥାଉ, ତା ପାଖରେ ବହୁତ ପଇସା ଥାଉ, ସେ ଯେତେବେଳେ ଯାହା ଚାହିଁବ ତାକୁ ଯେମିତି ମିଳିଯାଉ। କିନ୍ତୁ ସବୁ କ୍ୱାଲିଟି ସବୁ ପୁଅଙ୍କ ପାଖରେ ନଥାଏ। କାହା ପାଖରେ ପଇସା ଅଛି ତ କାହା ପାଖରେ ସୁନ୍ଦରତା ନାହିଁ, କାହା ପାଖରେ ସୁନ୍ଦରତା ଥିଲେ ଗୁଣ ନାହିଁ। ଆପଣଙ୍କ ପାଖରେ ଯଦି ପଇସା ନାହିଁ, ଆପଣ ଦେଖିବାକୁ ସେତେଟା ସୁନ୍ଦର ନୁହେଁ, ତାହେଲେ କଣ କେହି ଝିଅ ଆପଣଙ୍କୁ ପସନ୍ଦ କରିବେନି? ନିଶ୍ଚିତ କରିବେ। ଆପଣଙ୍କ ପାଖରେ ଏଥିରୁ କିଛି କ୍ୱାଲିଟି ନଥିଲେ ବି ଆପଣ ଖୁବ୍ ସହଜରେ ପଟାଇ ପାରିବେ। ଗୋଟେ ଏକ୍ଜାମ୍ପଲରୁ ସବୁ କଥା ବୁଝିପାରିବେ। ଆପଣ ଦେଖିଥିବେ, ଅଧିକାଂଶ ସୁନ୍ଦରୀ ଝିଅଙ୍କର ବୟଫ୍ରେଣ୍ଡ ସେ ଝିଅ ତୁଳନାରେ ସୁନ୍ଦର ହୋଇନଥାନ୍ତି। ଏପରି କାହିଁକି ହୋଇଥାଏ ଜାଣିଛନ୍ତି? କାହିଁକି ନା ଝିଅଙ୍କର ମନ ଯେଉଁଠି ମାନିଯାଏ ନା, ସେ ତାକୁ ପସନ୍ଦ କରି ବସନ୍ତି। ସେଥିପାଇଁ କେହି ଝିଅକୁ ପଟାଇବାକୁ ହେଲେ ଆପଣଙ୍କୁ ବେଶୀ କିଛି କରିବା ଦରକାର ନାହିଁ। ବାସ୍, ଏ ତିନିଟି କାମ କରନ୍ତୁ ଆଉ ତାପରେ ଚୁପ୍ ହୋଇ ବସିଯାଆନ୍ତୁ। ଦେଖିବେ, ଝିଅ ନିଜେ ଆସିବ ଓ ଆପଣଙ୍କୁ ପ୍ରପୋଜ କରିବ। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ତେବେ ଚାଲନ୍ତୁ ଜାଣିବା। ପଏଣ୍ଟ ନମ୍ବର 1, ଆପଣଙ୍କୁ ଝିଅମାନଙ୍କ ସାମ୍ନାରେ ନିଜକୁ ଶୋ ଅଫ୍ କରିବା ଦରକାର। କିପରି ଶୋ ଅଫ୍ କରିବେ ନା, ଝିଅ ଜାଣିବା ଦରକାର ଆପଣ ଜଣେ ଶିକ୍ଷିତ, ଭଦ୍ର ଓ ଭଲ ଘରର ପିଲା। ଏଥିପାଇଁ ଆପଣଙ୍କୁ ନିଜ ଡ୍ରେସିଂ ସେନ୍ସ ଉପରେ କାମ କରି ତାକୁ ଟପ୍ ଲେବୁଲରେ ରଖିବା ଦରକାର। ଏହା ସହିତ ନିଜ କଥାବାର୍ତ୍ତା ଉପରେ ମଧ୍ୟ ଧ୍ୟାନ ଦେବା ଦରକାର। ମଦୁଆ, ଛତରା, ବଦମାସ ସାଙ୍ଗମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। କେହି ଝିଅକୁ ଯଦି ପସନ୍ଦ କରୁଛନ୍ତି, ତା ସହିତ ନର୍ମାଲି କଥାବାର୍ତ୍ତା କରନ୍ତୁ। ତାର ଗୋଟେ ଭଲ ସାଙ୍ଗ ପରି ତା ସହିତ ମିଶିଯାଆନ୍ତୁ। ନିଜ ସଂସ୍କାର ଓ ସଚ୍ଚୋଟତା ତା ଆଗରେ ଶୋ ଅଫ୍ କରନ୍ତୁ। ତାକୁ କେବେ ବି ଜଣାନ୍ତୁନି ଯେ ଆପଣ ତାକୁ ଭଲ ପାଆନ୍ତି। ଝିଅ ସହିତ କଥା ହେଲା ବେଳେ ତାକୁ କୁହନ୍ତୁ ଆପଣ ଜୀବନରେ କାହାକୁ କେତେ ହେଲ୍ପ କରିଛନ୍ତି, ଖରାପ ପିଲାମାନଙ୍କୁ କିପରି ଘୃଣା କରନ୍ତି, ନିଜର କ୍ୟାରିୟରକୁ ନେଇ କିପରି ସିରିୟସ ଅଛନ୍ତି, ଫ୍ୟୁଚରରେ ଆପଣଙ୍କର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି ଆଉ ସେ ଲକ୍ଷ୍ୟକୁ ଖୁବ୍ ଶୀଘ୍ର ପୂରା କରିବା ପାଇଁ ଆପଣ ଚେଷ୍ଟାରେ ଲାଗିଛନ୍ତି। ଝିଅ ଆଗରେ ଏପରି କଥା କହି ନିଜକୁ ଶୋ ଅଫ୍ କରନ୍ତୁ। ଖାଲି ଶୋ ଅଫ୍ କଲେ ତ ଚଳିବନି, କାହିଁକି ନା ଝିଅ ଯେତେବେଳେ ଜାଣିବ ଆପଣ ପ୍ରକୃତରେ କିଛି କରୁନାହାନ୍ତି, ସେ ଆପଣଙ୍କୁ ମିଛୁଆ ଭାବିବ। ସେଥିପାଇଁ ଆପଣଙ୍କୁ ପ୍ରକୃତରେ ବି କିଛି କରିବା ପାଇଁ ଚେଷ୍ଟା କରିବା ଦରକାର। ଏହା ସହିତ ସେକେଣ୍ଡ ନମ୍ବର ଓ ଥାର୍ଡ ନମ୍ବର ପଏଣ୍ଟ ଫଲୋ କରିବା ଦରକାର। ପଏଣ୍ଟ ନମ୍ବର 2, ଝିଅମାନଙ୍କୁ ରୋମାଣ୍ଟିକ ପୁଅ ବହୁତ ପସନ୍ଦ। ଆପଣଙ୍କର କେହି ଝିଅ ସହିତ ଯଦି କଥାବାର୍ତ୍ତା ଅଛି, ତ ଆପଣ ତା ସହିତ ମଝିରେ ମଝିରେ କିଛି ରୋମାଣ୍ଟିକ କଥା ସେୟାର କରିବା ଦରକାର। ଏପରି କଲେ କଣ ହୁଏ ନା, ଝିଅ ଏକା ଥିଲାବେଳେ ଆପଣଙ୍କ କଥା ଭାବେ ଓ ମନେ ମନେ ବହୁତ ଖୁସି ହୁଏ। ତା ସହିତ ଟିକେ ମଜା କରନ୍ତୁ, ତାକୁ ହସାଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ସେ ଦୁଃଖୀ ଥିବ, ଅସୁବିଧାରେ ପଡ଼ିଥିବ, ଉଦାସ ଥିବ କିମ୍ବା ତାର କିଛି ଦରକାର ପଡୁଥିବ, ସେ ଆପଣଙ୍କୁ ମନେ ପକାଇବ। ଠିକ ଏଇ ସମୟରେ ହିଁ ଆପଣ ତାର ସାଥ ଦିଅନ୍ତୁ, ତାକୁ ହେଲ୍ପ କରନ୍ତୁ। ଏହା ସହିତ ଆପଣଙ୍କୁ ଥାର୍ଡ ନମ୍ବର ପଏଣ୍ଟ ଫଲୋ କରିବା ଦରକାର। ପଏଣ୍ଟ ନମ୍ବର 3, କେହି ଝିଅକୁ ପଟାଇବାକୁ ଚାହୁଁଥିଲେ ତାକୁ ଜଣାନ୍ତୁନି ଯେ ମୁଁ ତୁମକୁ ପସନ୍ଦ କରୁଛି, ତୁମେ ମୋ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ କିମ୍ବା ମୁଁ ତୁମକୁ ବହୁତ ଭଲ ପାଏ। ତା ସହିତ ଗୋଟେ ସାଙ୍ଗ ପରି ମିଶିଯାଆନ୍ତୁ, ତାକୁ ହେଲ୍ପ କରନ୍ତୁ, ତାର କେୟାର କରନ୍ତୁ ଓ ତାର ଖିଆଲ ରଖନ୍ତୁ। ଯେତେ ସମ୍ଭବ ତା ସହିତ ଟିକେ ଅଧିକ ଟାଇମ ସ୍ପେଣ୍ଡ କରନ୍ତୁ ଆଉ ଅଧିକ ସମୟ କଥା ହେବାକୁ ଚେଷ୍ଟା କରନ୍ତୁ। ସାଇକୋଲୋଜି କହୁଛି, ଆପଣ ଯାହା ସହିତ ଅଧିକ ସମୟ ବିତାଇବେ କିମ୍ବା ଅଧିକ ସମୟ କଥା ହେବେ, ଆପଣ ତାକୁ ଧୀରେ ଧୀରେ ପସନ୍ଦ ଆସିବାକୁ ଲାଗିବେ। ଆପଣଙ୍କ ପ୍ରତି ତା ଭଲ ପାଇବା ଏତେ ବଢିଯିବ ଯେ ଝିଅ ନିଜ ପଟରୁ ଆପଣଙ୍କୁ ପ୍ରପୋଜ କରିବାକୁ ବାଧ୍ୟ ହେବ।